ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥଜ୍ୱଲା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣ ଖଲୁ ପାଣ୍ଡବହରଣ ନଦୀ କୈବର୍ତ୍ୟକଃ କେଶବଃ। ପରାଶର୍ଯ୍ୟବଚଃ ସରୋଜମମଲଂ ଗୀତାର୍ଥଗନ୍ଧୋତ୍କଟಂ ନାନାଖ୍ୟାନକକେଶରं ହରିକଥା ସମ୍ବୋଧନାନୁମୋଦିତम्। ଲୋକୈः ସଜ୍ଜନଷଟ୍ପଦୈରହରହ ପେପୀୟମାनं ମୃଦା ଭୂୟାत् ଭାରତପଙ୍କଜं କଳିବଳପ୍ରଧ୍ୱଂସି ନଃ ଶ୍ରେୟସେ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦମାଧବम्। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ୟଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ ಸ್ತುନ୍ವಂತಿ ଦିବ୍ୟୈः ସ୍ତବୈः ର୍ବେदैः ସଙ୍ଗପଦକ୍ରମୋପନିଷଦୋ ଗାୟନ୍ତି ଯं ଶ୍ୟାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରା ସୁରଗଣା ଦେବାୟ ତସ୍ମୈ ନମଃ। ଅଦ୍ୟ ମାଘ ମାସ ଏକାଦଶୀ ତିଥି, ସୋମବାର। ଏହି ପୁରୁଷୋତ୍ତମ ବାଟିକା ବଗୁଳାପଟା ଠାରେ ଏହା ଆମର ସପ୍ତମ କାର୍ଯ୍ୟକ୍ରମ। ୟା ଆଗରୁ 21 ବର୍ଷ ଭିତରେ 7 ଥର ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସରିଛି। 2018 ମସିହାରେ ଯେତେବେଳେ ଏହି ମନ୍ଦିର ପ୍ରତିଷ୍ଠା ହେଲା, ଦାରୁଶଗଡ଼ି ଆସିଲେ। ଦାରୁଶଗଡ଼ି ଆସିଲା ପରେ ପ୍ରଭୁଙ୍କର ଏ ଯେଉଁ ଲୀଳା ଚାଲିଛି, ତାହା 21 ବର୍ଷ ପୂର୍ବେ ଚିନ୍ତା କରାଯାଉଥିଲା ଯେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଟାକି ଆମର ନୀଳକନ୍ଦର, ନୀଳ ପର୍ବତ, ସଲିଳ ଜଳରାଶି ଶ୍ରୀକ୍ଷେତ୍ରର ପରିଧି ହେଉଛି ଏହି ପରଶୁରାମ କ୍ଷେତ୍ର, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଷଷ୍ଠ ଅବତାର। ପରଶୁରାମ କୁଣ୍ଡ ଯେଉଁଟା ଅଛି ଗଜପତି ଜିଲ୍ଲାରେ, ଗୋପାଳପୁର ପୂର୍ବତଟ ସମୁଦ୍ର ଯାହାକି ତାର ତୀରବର୍ତ୍ତୀ, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ପରିଧି। ଆଜି ଆମର ଆଲୋଚନାର ବିଷୟ ଯେ ଏଇ ଯେଉଁ ହିନ୍ଦୁ ସମାଜ, ଜଗନ୍ନାଥଙ୍କର ଯେଉଁ ଭକ୍ତ ଆଉ ଯେଉଁ ସେବକ, ପୂଜକ ଆଉ ଟ୍ରଷ୍ଟି ମାନେ ଅଛନ୍ତି, ସେମାନଙ୍କର ଯେଉଁ ପେଟ ପାଟଣା କଥା ଉଠୁଛି, ସେମାନେ ବଞ୍ଚିବେ କେମିତି ଏ ପ୍ରବଳ ମହାମାରୀରେ? ତେଣୁ ଏଡ଼େ ବଡ଼ ମନ୍ଦିରର ସେବା କାର୍ଯ୍ୟ ତୁଲାଇବା ପାଇଁ ବର୍ତ୍ତମାନର ଗଜପତି ଚତୁର୍ଥ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଯେତେବେଳେ କିଶୋର ଅବସ୍ଥାରେ ଥିଲେ, ଏତେ ବଡ଼ ମନ୍ଦିର ସମ୍ଭାଳି ପାରିବେ ନାହିଁ, ତାର ପରିଚାଳନା ଦାୟିତ୍ୱ ପୂର୍ବ ପୂର୍ବରେ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଓଡ଼ିଶା ସରକାରଙ୍କୁ ସମର୍ପଣ କରିଦେଲେ। ମନ୍ଦିର ତୋଳେଇବାଟା ବଡ଼ କଥା ନାହିଁ। ମନ୍ଦିରର ରକ୍ଷଣାବେକ୍ଷଣ, ମନ୍ଦିରରେ ଆଧ୍ୟାତ୍ମିକ କାର୍ଯ୍ୟ, ମନ୍ଦିରର ଭୋଗ, ପ୍ରଭୁଙ୍କର ରୀତିନୀତି, ଯାନିଯାତ୍ରା, ବେଶ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 377 ଜଗନ୍ନାଥ ମନ୍ଦିର ବିଦ୍ୟମାନ। ଆମେ ବର୍ତ୍ତମାନ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛେ, ତାହା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଛି ବୋଲି ଇତିହାସରୁ ଜଣାଯାଏ। କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ଏଠାରେ ସବୁବେଳେ ଅଛନ୍ତି। 432 କୋଟି ବର୍ଷରେ, ଯେଉଁଟାକି ଶ୍ରୀମଦ ଭାଗବତ ଗୀତାରେ ଭୂତ୍ୱା ଭୂତ୍ୱା ପ୍ରଲୀୟତେ କୁହାହେଇଛି, ଭାଗବତ ଗୀତାରେ ମଧ୍ୟ 864 କୋଟି ବର୍ଷରେ ବ୍ରହ୍ମା ମଧ୍ୟ ନଷ୍ଟ ହୁଅନ୍ତି ବୋଲି ଲେଖାଯାଇଛି। ତ ପ୍ରଭୁଙ୍କର ଏ ଯେଉଁ ଲୀଳା ଜ୍ଞାନ, ସ୍ୱରୂପ ଜ୍ଞାନ, ଧାମ ଆଉ କ୍ଷେତ୍ର ଜ୍ଞାନ ଇତ୍ୟାଦି ପାଞ୍ଚଟା ଜ୍ଞାନର ସମାହାରକୁ ନେଇ ପାଞ୍ଚରାତ୍ର କାର୍ଯ୍ୟକ୍ରମ ପ୍ରଚଳିତ ହେଇଛି। 2009 ମସିହାରୁ 2012 ମସିହା ଭିତରେ ଜଗନ୍ନାଥଙ୍କୁ ଶାସ୍ତ୍ରସମ୍ମତ ଶାସ୍ତ୍ରୀୟ ଭାବଧାରାରେ ଉପସ୍ଥାପିତ କରିବା ପାଇଁ ଆମର ଯେଉଁ ଅଷ୍ଟାଦଶ ପୁରାଣ ଅଛି, ସେ ଅଷ୍ଟାଦଶ ପୁରାଣ ମଧ୍ୟରୁ ସ୍କନ୍ଦ ପୁରାଣ ଅନ୍ୟତମ। ଯେଉଁ ସ୍କନ୍ଦ ପୁରାଣରେ 81,100 ଶ୍ଲୋକ ଅଛି, ସେଇ ଶ୍ଲୋକ ମଧ୍ୟରୁ 3863 ଶ୍ଲୋକକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉତ୍କଳ ଖଣ୍ଡ ଓଡ଼ିଆରେ ରଚନା କରିଛନ୍ତି ବାବା ଚୈତନ୍ୟ ଚରଣ ଦାସ ମହାରାଜ, ଯାହାର କି ବୈଷ୍ଣବ ପ୍ରାପ୍ତି ହୋଇଛି। ଅବନ୍ତୀ ମୂଳ ଖଣ୍ଡ ଯେଉଁଟା ହିନ୍ଦୀରେ ଅନୁବାଦ, ଅବନ୍ତୀ ନଗରୀର ରାଜା, ବର୍ତ୍ତମାନର ଯେଉଁଟାକି ଉଜ୍ଜୟିନୀ ଆଉ ମଧ୍ୟପ୍ରଦେଶ ରାଜ୍ୟର ଭୋପାଳ ସହର ନିକଟସ୍ଥ, ସେଠାରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଉତ୍କଳ ପ୍ରଦେଶକୁ ଗମନ କରିଥିଲେ ବୋଲି ଲେଖା ହେଇଛି। ମହାପ୍ରଭୁ ସ୍କନ୍ଦ ପୁରାଣର ଯେଉଁ ଶ୍ଲୋକ, ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ 5 ଦିନ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ, ପ୍ରତ୍ୟେକ ଆଧ୍ୟାତ୍ମିକ କେନ୍ଦ୍ରରେ ଏହା କରାଯାଇପାରିବ। ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପୁରୀ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ବର୍ତ୍ତମାନର ଉତ୍କଳର ରାଜା ଦିବ୍ୟସିଂହ ଦେବ ମହାରାଜ, ପୁରୀ ଶ୍ରୀମନ୍ଦିର ପ୍ରଶାସନ, ବିଦ୍ୟୁତ ପରିଷଦ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଝାଞ୍ଜପିଠା ମଠର ମହନ୍ତ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ସୁବଳଚରଣ ଦାସ ମହାରାଜ ଇତ୍ୟାଦି ବହୁ ବିଦ୍ୱାନ, ଜ୍ଞାନୀ, ଗୁଣୀ, ପଣ୍ଡିତ ବର୍ଗ ଚିନ୍ତା କଲେ ଯେ ଗବେଷଣା ଆଉ ଇତିହାସ ପଢ଼ି ଯେଉଁଟାକି ଜଗନ୍ନାଥଙ୍କ ବିଷୟରେ କିଏ କେତେବେଳେ କ'ଣ ଲେଖିଦେଇଛନ୍ତି, ତାହା ତାଙ୍କର ପ୍ରକୃତି, ଗୁଣ, ସ୍ୱଭାବ ଉପରେ ଲେଖିଛନ୍ତି। ତେଣୁ ଶାସ୍ତ୍ରୀୟ ମତରେ ଆମେ ପ୍ରଭୁଙ୍କର ଏହି କାର୍ଯ୍ୟକ୍ରମ ଉପସ୍ଥାପନା କରୁଛୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ ଏକାଦଶୀ 24ଟା ହୁଏ, ଆପଣମାନେ କିଏ 24 କରନ୍ତି, କିଏ ଚାରିଟା ବଡ଼ ଏକାଦଶୀ କରନ୍ତି। ସେଇ ମାଘ ମାସର ଆଜିର ଯେଉଁ ତାତ୍ପର୍ଯ୍ୟ ବଡ଼ ଏକାଦଶୀ, 24 ବେଶ ମଧ୍ୟରୁ ଦୁଇଟି ବେଶ ଏଇ ମାସରେ କରାଯାଏ ମାଘ ମାସରେ। ଗୋଟେ ପଦ୍ମ ବେଶ ଯେଉଁଟାକି ସରିଛି, ଆଉ ଗୋଟିଏ ବେଶ ହେଉଛି ଯେଉଁ ଦେଖିଥିବେ ଗଜ ଉଦ୍ଧାରଣ ବେଶ, କାର୍ତ୍ତିକ ମାସରେ ମଧ୍ୟ ତାହା କରାଯାଏ। ଗଜକୁ ସେ ଉଦ୍ଧାରଣ କଲେ କୁମ୍ଭୀର ଯେତେବେଳେ ତାର ପାଦକୁ ଟାଣି ନେବାକୁ ଯାଇଛି ସେ ପାଣି ଭିତରକୁ, ସେତେବେଳେ ସିଏ ମଧ୍ୟ ଡାକିଛି, ଜଗନ୍ନାଥ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ତାଙ୍କର ଲୀଳା ଜ୍ଞାନ ଭିତରେ ସେ ଯେଉଁ ଅଂଶ ବିଶେଷ ସ୍କନ୍ଦ ପୁରାଣର, ଆଜି ହେଉଛି ସେ ଦିନ ଯେଉଁ ଦିନକୁ ଆମେ ଆଜି ସମଗ୍ର ବିଶ୍ୱରେ ପାଳନ କରୁଛେ। ସମଗ୍ର ବିଶ୍ୱରେ ବିଶ୍ୱ ଦେବତା ନାମରେ ଖ୍ୟାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ଯାହାର କି ଆଖି ନଥାଇ ସିଏ ଦେଖୁଛନ୍ତି, ହାତ ନଥାଇ ସିଏ ସମସ୍ତଙ୍କୁ ଦଉଛନ୍ତି, ଗୋଡ଼ ନଥାଇ ଚାଲୁଛନ୍ତି। ପହଣ୍ଡି ବିଜେରେ ଆପଣ ଦେଖିବେ ସିଏ ଚାଲି ଚାଲି ରଥ ଉପରକୁ ଯାଆନ୍ତି। ଆଉ ରଥଯାତ୍ରା ବର୍ଣ୍ଣନା ଯାହା ଅଛି, ଶ୍ରୀଶୋ ମାନୁଷ ଲୀଳୟା ବୋଲି କୁହାଯାଇଛି। ମଣିଷ ଲୀଳା କରିବା ପାଇଁ ଏଇ ମର୍ତ୍ତ୍ୟଧାମରେ ସେ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ। ଏ ଯେଉଁ ଦାରୁ, କାହିଁକି ସେ ଦାରୁ ବହନ କରିଛନ୍ତି କଳିଯୁଗରେ? ଯେ ବୃକ୍ଷ ହେଉଛି ଦେବତା। ଆମେ ବୃକ୍ଷକୁ ଲିମ୍ବ, ହରଡ଼ା, ବାହାଡ଼ା, ଅଁଳା, ଯେତେ ହର୍ବଲର ଯେଉଁ ଆୟୁର୍ବେଦିକ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଲିମ୍ବ ଦାରୁ ବ୍ରହ୍ମ ରୂପରେ ମଧ୍ୟ ଅଛି, ଯାହାକି ବହୁତ ବର୍ଷ ପର୍ଯ୍ୟନ୍ତ ସିଏ ରହିପାରିବ। ତେଣୁ ଦାରୁ ବ୍ରହ୍ମ କିପରି ଆସିଲେ, କେଉଁଠୁ ଆସିଲେ, ସିଏ ଏ ପ୍ରକାର ତାଙ୍କର ସ୍ୱରୂପଟା କିଏ ତିଆରି କଲା, ଏ ପ୍ରକାର ପ୍ରଶ୍ନ ଆମମାନଙ୍କର ମନରେ ଉଠେ। ତେଣୁ କେଉଁଠି କ'ଣ ବର୍ଣ୍ଣନା ହେଇଛି? ସ୍କନ୍ଦପୁରାଣ ବର୍ଣ୍ଣନା ଅନୁସାରେ ବେଦରେ ଗୋଟିଏ ମାତ୍ର ଶ୍ଲୋକ ଅଛି। ଚାରିଟା ଯାକ ବେଦରେ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ମାତ୍ର ଶ୍ଲୋକ, ଯୋଉଟାକି ଯଦ୍ଦାରୁ ପ୍ଲାବୟତେ ସିନ୍ଧୁ ପାରେ। ସିନ୍ଧୁ ମାନେ ମହାସମୁଦ୍ର। ସିନ୍ଧୁରେ ଏଇ ଯୋଉ ଲିମ୍ବ ଦାରୁ ଭାସମାନ ଅବସ୍ଥାରେ ଥିଲା, ସେ ଦାରୁକୁ ଉଦ୍ଧାର କରି ତାକୁ ଅଣାଯାଇଥିଲା, ଆଉ ଯାହାକି ଆକାଶବାଣୀ ହେଇଥିଲା ଆଉ ସ୍ୱପ୍ନାଦେଶ ହେଇଥିଲା ଯେ ମୋର ଏଇ ଦାରୁ ବ୍ରହ୍ମ ମୁଁ ଭାସିବି ସମୁଦ୍ରରେ, ତାକୁ ନେଇ ମୋର ମୂର୍ତ୍ତି ଗଠନ କରିବ। ହେଲେ ସ୍ୱପ୍ନାଦେଶ ଅନୁସାରେ ଗାଲମାଧବ, ଯିଏକି ଗାଲର ରାଜା ସେତେବେଳେ ଥିଲେ, ସିଏ ତାକୁ ଉଦ୍ଧାର କରିଛନ୍ତି। ଗଜପତି ମହାରାଜ ବର୍ତ୍ତମାନର ଯେଉଁ ଦେଖୁଛନ୍ତି 19ତମ ରାଜା, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ସ୍କନ୍ଦ ପୁରାଣରେ ଅଛନ୍ତି, ନାରଦ ମହର୍ଷି ଅଛନ୍ତି, ପୁଣ୍ଡରୀକ ଓ ଅମ୍ବରୀଶ ଇତ୍ୟାଦି ଇତ୍ୟାଦି ବହୁତ କ୍ୟାରେକ୍ଟର ଏ ଭିତରେ ଅଛି। ତେଣୁ ସ୍କନ୍ଦ ପୁରାଣର 3836 ଶ୍ଲୋକ 5 ଦିନରେ ଯେମିତି ଭାଗବତ ପାରାୟଣ ହୁଏ 7 ଦିନ, ସେମିତି ଇଏ ପାରାୟଣ ହୁଏ। ପ୍ରଥମ ଦିନ 637 ଶ୍ଲୋକ, ଦ୍ୱିତୀୟ ଦିବସରେ 834 ଶ୍ଲୋକ, ତୃତୀୟ ଦିବସରେ 1200 ଶ୍ଲୋକ। ଏ ପ୍ରକାର 5 ଦିନରେ 3836 ଶ୍ଲୋକ ସକାଳ ବେଳା ପାରାୟଣ ହୁଏ ପାରାୟଣ ମଣ୍ଡପରେ। ତାପରେ ହୋମ ହୁଏ, ଯଜ୍ଞ ପ୍ରସାଦ ସବୁ ଭକ୍ତମାନେ ସେବନ କରନ୍ତି। ସନ୍ଧ୍ୟାବେଳେ ଯେଉଁ ପାରାୟଣ ହୁଏ, ସେ ପାରାୟଣର କଥା ବାଚନ କରାଯାଏ। ତାର ଅର୍ଥ କ'ଣ? ସେ କଥା ବାଚନ ସରିବା ପରେ ପ୍ରଥମ ଦିବସ, ଦ୍ୱିତୀୟ ଦିବସଠୁ ପଞ୍ଚମ ଦିବସ ମଧ୍ୟରେ ବିଶ୍ୱଦେବତା ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଅତି ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ତେଣୁ ଆମେ ପ୍ରଦୀପ କୁମାର ପଣ୍ଡାଙ୍କୁ ପ୍ରସ୍ତାବ ଦେଇଛୁ, ଏଇଠିର ଯିଏ ଟ୍ରଷ୍ଟି ଅଛନ୍ତି, ଏଇ ଜାଗାରେ ମଧ୍ୟ କେଉଁଦିନ କରାଯିବ ଆଗାମୀ ଦିନରେ 2021 ମସିହାରେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଜାଗାରେ ପାଞ୍ଚ ରାତ୍ର ସରିଛି 2014 ମସିହାରୁ 2020 ମସିହା ମଧ୍ୟରେ। ଏଇ 6 ମାସ ଭିତରେ ଆମର ଦୁଇଟା ଜାଗାରେ ଯେଉଁ କରିବାର ଥିଲା, ତାକୁ ଏ ପ୍ରବଳ ମହାମାରୀ କରୋନା ପାଇଁ ତାକୁ ବନ୍ଦ କରାହେଲା। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ସ୍କନ୍ଦ ପୁରାଣ ଆଉ ଅନ୍ୟାନ୍ୟ ଯେଉଁ ପୁସ୍ତକ ଏଇଠିକି ଆସିଲେ ଆମେ ଏଇଠି ଦେଇଦେବୁ, ଆପଣମାନେ ଏଇଠୁ ପାଇବେ, ଏଇ ପୂଜାରୀ ପାଖରୁ ପାଇବେ। ଆଉ ଘରେ ଘରେ ଯେମିତି ଭାଗବତ, ଗୀତା, ରାମାୟଣ ଆମେ ପାଠନ କରୁଛେ, ତାକୁ ଆମେ ପାଠ କରିବା। ସ୍କନ୍ଦ ପୁରାଣ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା। ସ୍କନ୍ଦ ପୁରାଣରେ ମୁଁ ସମ୍ୟକ ସୂଚନା ଦେଉଛି, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କ'ଣ। ସେ ପ୍ରଥମ ଶ୍ଲୋକରେ ଜୈମିନୀ ମହର୍ଷି, ଜୈମିନୀ ମାନେ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମର ଯେଉଁ ହିନ୍ଦୁ ଦେବତା ଆମେ ଯେଉଁ ପୂଜା କରୁଛେ, ତିନିଟା ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ଗୋଟେ ଶକ୍ତି ଶ୍ରୀ ସୋ ମାନୁଷ ଲୀଳୟା।
ଶ୍ରୀ ଶକ୍ତି, ଦୁର୍ଗା, କାଳୀ, ଯାହାକି ଆମେ ଦଶ ମହାବିଦ୍ୟା କହୁଛେ, ସିଏ ଲକ୍ଷ୍ମୀ ଆକାରରେ ଅଛନ୍ତି। ଏ ଯେଉଁ ରତ୍ନ ସିଂହାସନ ଆପଣ ଦେଖୁଛନ୍ତି, ତିନି ପ୍ରକାର ଜଗନ୍ନାଥ ମନ୍ଦିର ଅଛି। ଗୋଟେ ହେଉଛି ଦଧିବାମନ ମନ୍ଦିର, ଯେଉଁ ମନ୍ଦିରରେ କେବଳ ଜଣେ ଜଗନ୍ନାଥ ହିଁ ବସିଥିବେ, ଆଉ କିଏ ପାଖରେ ନଥିବ। ଦଧିବାମନ ମନ୍ଦିର, ପତିତ ପାବନ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଯୋଉଟା ରତ୍ନ ସିଂହାସନରେ 7 ଜଣ ବସିଛନ୍ତି। ଏଇଠି ରତ୍ନ ସିଂହାସନରେ 7 ଜଣ କିଏ କିଏ ବସିଛନ୍ତି? ବୋଲ ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଭୟା କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି। ଇଏ ହେଲେ 4 ଜଣ। ତଳେ ରହିଲେ ଯୋଉ ପିଣ୍ଡ, ଭୂଦେବୀ, ସୁଦେବୀ ଆଉ ମଦନ ମୋହନ। ଭୂଦେବୀ ହେଉଛନ୍ତି ମାଟି ମା। ଆମେ ଜନ୍ମ ହେଲେ ମାର ଗର୍ଭରୁ ମାଟିରେ ପଡ଼ିଲେ, ତେଣୁ ମାଟିକି ପୂଜା ହେଉଛି। ପଞ୍ଚମହାଭୂତ ଭିତରେ ମାଟି ତତ୍ତ୍ୱ ଗୋଟେ ଅଛି, ଅଗ୍ନି ତତ୍ତ୍ୱ ଅଛି, ଜଳ ତତ୍ତ୍ୱ ଅଛି, ପବନ ତତ୍ତ୍ୱ, ବାୟୁ ତତ୍ତ୍ୱ ଅଛି। ଏ ପଞ୍ଚ ତତ୍ତ୍ୱର ସମାହାର ହେଉଛି ଆମର ଦେହଟା। ଏ ଶରୀରଟା ସେ 5ଟା ତତ୍ତ୍ୱରେ ଗଠିତ ହେଇଛି। ଜଗନ୍ନାଥ ମହାପ୍ରଭୁ ଯୋଉ ଲୀଳା କରିକି ଆମକୁ ଦେଖାଉଛନ୍ତି, ମାନବ ଉତ୍ସବ ପ୍ରିୟା ବୋଲି କୁହାହେଇଛି। ମଣିଷ ଉତ୍ସବ ପ୍ରିୟ। କ'ଣ ଉତ୍ସବ? ଏଇ ଯୋଉ ଉତ୍ସବ ଆମେ କରୁଛେ ପ୍ରଭୁଙ୍କର, ପ୍ରତି ମାସରେ 2ଟା 3ଟା ଉତ୍ସବ, ଯାନି ଯାତ୍ରା, ଭୋଗ ରାଗ, ରଥଯାତ୍ରା, ଏସବୁ ଚାଲିଛି। ସିଏ ମଣିଷ ମାନେ ଏମିତି ହେଲେ ମଣିଷ ମାନଙ୍କୁ ଭଲ ଲାଗିବ। ଆମକୁ ସଙ୍ଗୀତ ଟିକେ ବାଜିଲେ ଭଲ ଲାଗୁଛି ନା ନାଇଁ ବା? ଗୋଟେ ଗୀତଟେ ଶୁଣିବା କାନକୁ ମଧୁର ଲାଗୁଛି, ଗୋଟେ ଭଲ ଜଗନ୍ନାଥଙ୍କର ଗୋଟେ ଦୃଶ୍ୟଟେ ଦେଖିବା ଆହୁରି ଭକ୍ତିଭାବ ଗୋଟେ ଆସୁଛି। ତେଣୁ ପ୍ରଭୁ ଆମମାନଙ୍କ ପାଇଁ ଏସବୁ ଯୋଜନା କରିଛନ୍ତି। ଅନ୍ୟ ଦେବାଦେବୀର କଥା ଶିବ ପୁରାଣ ସିଏ ଅଲଗା ଜିନିଷ ଅଛି, କିନ୍ତୁ ସ୍କନ୍ଦପୁରାଣ ଭିତରେ ଶିବଙ୍କ ସହିତ ଗୋଟେ ଯୁଦ୍ଧ ହେଇଛି। ଦ୍ୱାଦଶ ଅଧ୍ୟାୟରେ ଶିବଙ୍କ ସହିତ ଜଗନ୍ନାଥଙ୍କର ଯୁଦ୍ଧ ହେଇଛି। ବହୁତ ବଢ଼ିଆ ଲାଗିବ ସ୍କନ୍ଦପୁରାଣ। ସେ ଯୁଦ୍ଧଟା ବିଷୟରେ ମୁଁ ଟିକେ ସାମ୍ୟକ ଧାରଣା ଦେଉଛି। ଏ ଯେଉଁ ଅନାଦି ଅନନ୍ତ ଯୁଗ ସ୍ତମ୍ଭ ଯାକ ସବୁ ଅଛି, ଯେଉଁ ଶିବଙ୍କର ଲିଙ୍ଗ ଫୁଟିକିରି ବାହାରିଲା ବୋଲି କହୁଛନ୍ତି, ଫୁଟି ବାହାରିନି, ସେ ଲିଙ୍ଗ ଆଗରୁ ହିଁ ଅଛି ସେ ମାଟି ଭିତରେ। ସେଇଟା କୌଣସି ଫାଇଲିନରୁ ହଉ କି ସେ ଉପରେ ସମୁଦ୍ର ମାଡ଼ିଗଲା କି କୌଣସି ଗୋଟେ ଭୂପୃଷ୍ଠର କ୍ଷୟ ହେଲା ମାନେ ସେ ଦେଖାଯାଉଛନ୍ତି। ମାଟିଟା ଖୋଳିଲା ବେଳକୁ ଗୋଟେ କଣଟେ ବାହାରିଲା। ଆଜି ସମୁଦ୍ରର ଇଏ ହେଲା, ମାଟି ଧୋଇଦେଲା, ସେ ଭିତରୁ ଲିଙ୍ଗଟେ ବାହାରିଲା। ସ୍ଫଟିକ ଶିବ ଲିଙ୍ଗଠୁ ଧରିକି ପଥର ଲିଙ୍ଗଠୁ ଧରିକି ସବୁ ଅଛି। ହେଲେ ଏ ଲିଙ୍ଗ ଉପରେ ଯେତେବେଳେ କାଶୀ ରାଜା ବନାରସର ଯେତେବେଳେ ସେ ଅବନ୍ତୀ ନଗରୀରୁ ଆସୁଛନ୍ତି ଉତ୍କଳ ପ୍ରଦେଶକୁ, ସେ କାଶୀ ରାଜା ଯେତେବେଳେ ଢୋଲ, ଝାଞ୍ଜ, ମୃଦୁଙ୍ଗ, ଭେରି, ନାଗରା ସବୁ ବାଦ୍ୟଯନ୍ତ୍ର ବାଜୁଛି ଘୋଡ଼ାରେ ନାରଦ ମହର୍ଷିଙ୍କ ସାଙ୍ଗରେ। ମୁଁ ଏଇଟା କହୁଛି ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧର କଥା। ଦ୍ୱିତୀୟ ପରାର୍ଦ୍ଧ ମାନେ ଏକରେ 16ଟା ଶୂନ ଦେଲେ, ଏକରେ 7ଟା ଶୂନ ଦେଲେ 1 କୋଟି ହେଉଛି, 8ଟା ଦେଲେ 10 କୋଟି ହେଉଛି, 9ଟା ଦେଲେ 100 କୋଟି ହେଉଛି, 10ଟା ଶୂନ ଦେଲେ 1000 କୋଟି ହେଉଛି, 11ଟା ଶୂନ ଦେଲେ ଲକ୍ଷେ କୋଟି ହେଉଛି, ତାପରେ 12ଟା ଶୂନ ଦେଲେ 10 ଲକ୍ଷ କୋଟି ହେଉଛି, 13ଟା ଶୂନ ଦେଲେ, 16ଟା ଶୂନ ଦେଲେ କେତେ ହେଉଛି? ତେଣୁ ଜଗନ୍ନାଥଙ୍କର ଏଇଟା ଏପର 1100 ବର୍ଷ ତଳେ ଆମେ ଏଇ ଯୋଉ ମନ୍ଦିର ଦେଖୁଛେ ଏଇଟା ନାହିଁ, ଏଇଟା ତିଆରି ହେଇଛି। କିନ୍ତୁ ଜଗନ୍ନାଥ ଆଗରୁ ଅଛନ୍ତି ଉତ୍କଳ ଧାମରେ, ଉତ୍କଳ ପ୍ରଦେଶରେ। କୋଉଟେ? ନୀଳମଣିମୟ ବିଗ୍ରହ, ନୀଳ କନ୍ଦର ସଲିଳ ଜଳରାଶି, ଯୋଉଟାକି ଆପଣଙ୍କର ମହାନଦୀ କୂଳରେ କଣ୍ଟିଳ ନୀଳମାଧବ, ନୟାଗଡ଼ ଜିଲ୍ଲା, ସେଇଠୁ ଆସିଛନ୍ତି। ଗୋଟେ ବର୍ଣ୍ଣନା ଆପଣମାନେ ପୁରାଣରେ ଦେଖୁଥିବେ ଯେ ଲଳିତା ବୋଲି ଗୋଟେ ପ୍ରସଙ୍ଗ ଅଛି। ଶବର ରାଜାଙ୍କର ଯୋଉ କନ୍ୟା ଯେତେବେଳେ କି ସେ ଆସିଛନ୍ତି ବିଶ୍ୱାବସୁ, ସେ ଶବର ରାଜକନ୍ୟା ଆମର ତା ପଛରେ ପଛରେ ଗୋଟେ ସୋରିଷ ବୁଣି ବୁଣି ଗଲେ। କାହିଁକି ନା ସେ ନୀଳକନ୍ଦର ଭିତରେ, ଜଙ୍ଗଲ ଭିତରେ ଜଗନ୍ନାଥଙ୍କୁ ରଖିକିରି ପୂଜା କରୁଛନ୍ତି। ସେଟା ଆଉ କିଏ ଦେଖିବନି, ସେ ନିଜେ ହିଁ ଜାଣିଛନ୍ତି ସେ ରାସ୍ତା। ତେଣୁ ଇଏ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ପଠେଇଛନ୍ତି ଦେଖିବା ପାଇଁ ବୋଲିକିରି, ଇଏ ତାଙ୍କର ଶରଣାଗତି ହେଇଛନ୍ତି ଆଉ ସିଏ ଦେଖିଛନ୍ତି ସେ ଜାଗା, ସେଇଟା ବର୍ଣ୍ଣନା ହେଇଛି। ସୋରିଷ ବୁଣି ବୁଣି ଯିବେ, ତାକୁ ସେ ସ୍ତ୍ରୀ ଲୋକ, ସେ ଯାହାକୁ ଭଲ ପାଉଥିଲେ ସେ ଝିଅ, ସିଏ କହିଦେଇଛି ଯେ ତମେ ଯୋଉ ସାଙ୍ଗରେ ଯିବ, ଏଇଟା ବୁଣି ବୁଣି ଯିବ ସୋରିଷ, ସେ ଗଛ ହେଇଗଲେ ତମେ ସେ ଗଛକୁ ଦେଖି ଦେଖି ଅନ୍ୟ ସମୟରେ ଯିବ। ଏଇଟା ଭୁଲ, ଏଇଟା ମନ ଗଢ଼ା ଆଉ କଳ୍ପନା, ସେମିତି କିଛି ନାଇଁ। କିଏ ଗୋଟେ ଲେଖିଦେଇଛି, ଆମେ ସେଟା ପଢୁଛେ। ସେମିତିଆ ବହୁତ ଶଙ୍କା ଗୁଡ଼ାକ ଆମେ ମୋଚନ କରିବା। ସ୍କନ୍ଦପୁରାଣ ମାଧ୍ୟମରେ ଶଙ୍କା ମୋଚନ ହବ। କାହିଁ ଯୋଉଟା ଡାଉଟ୍ ଲାଗୁଛି ଆମକୁ, କାହିଁ ଜଗନ୍ନାଥଙ୍କୁ ଠିକ ଭାବରେ ଉପସ୍ଥାପନା କରାହେଇନି। ଶିରିଡ଼ି ସାଇ ଭକ୍ତ ହେଇଯାଉଛନ୍ତି ଏବେ। ଗରିବ ଥିଲା ବେଳକୁ ଜଗନ୍ନାଥଙ୍କୁ ଡାକିବେ, ଧନୀ ହେଇଗଲେ ଶିରିଡ଼ିକି ଯାଇକିରି ପୁରୀ ତରକାରୀ ଆଉ ସବୁ ପଇସା ଶିରିଡ଼ି ମନ୍ଦିର ତିଆରି କରିବେ। ଆରେ ତମେ ହିନ୍ଦୁ, ତମେ ମୂଳ ଜଗନ୍ନାଥଙ୍କୁ ଛାଡ଼ିକିରି କୋ ଶିରିଡ଼ି, କୋ ଅବତାର, କୋ ପୁରୁଷ, ସେ ଯୋଉ ଜେଲରେ ଅଛି କଣ ନା ଏବେ ତାକୁ ଛାଡ଼ିଲେ କଣ ସେ ବାବା, ଏ ଯୋଉ ରାଳ ପାଖରେ କୋଉଠିର ଏ ପଛରେ ଗୋଡ଼େଇକିରି ଆମର ମୁଣ୍ଡ ସବୁ ବିଭ୍ରାନ୍ତିଆ ହେଇଗଲାଣି। ତେଣୁ ଯାହାକୁ ଧରିବ ଜଣକୁ ଧର। ବାପା ମା ହେଲା ପ୍ରଥମ ଗୁରୁ, ଶାଶୁ ଶ୍ୱଶୁର ହେଲେ ଗୁରୁ, ତାପରେ ପୁଅ ଝିଅକୁ ଆମେ ସେ ଶିକ୍ଷା ଦେବା। ହିନ୍ଦୁ ସଂସ୍କୃତିକି ବଞ୍ଚେଇବା ପାଇଁ ଏକମାତ୍ର ଜଗନ୍ନାଥ ହିଁ ଆମର ଭରସା। ତେଣୁ ଜଗନ୍ନାଥଙ୍କ ଭିତରୁ ଅବତାର ଉପରେ ଯୋଉ ଆମେ ଦେଖୁଛେ 10 ଅବତାର ହେଉଛି, ତାର ମଧ୍ୟ ବୟସ ତାର ସବୁ ଅଛି। ତେଣୁ ବୟସ କାଲକୁଲେସନକୁ ଆମେ ଯିବାନି, ମୁଁ ଖାଲି 1ରେ 16ଟା ଏଇଟା ମନେ ରଖନ୍ତୁ। ସେତିକି ବର୍ଷ ତଳୁ ହିଁ ସେ ଆବିର୍ଭାବ ହେଇଛନ୍ତି। ସିଏ ହେଉଛନ୍ତି ଅର୍ଚ୍ଚାବତାର।